ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜୁନ୍ 16 ତାରିଖ, ରବିବାର। ଆଜିର ଦିନରେ ପିତୃ ଦିବସ ଅର୍ଥାତ୍ ଫାଦର୍ସ ଡେ ପାଳିତ କରାଯାଏ। କାହିଁକି ଫାଦର୍ସ ଡେ ପାଳିତ କରାଯାଏ ଏବଂ ୟା ପଛରେ ରହିଥିବା ଇତିହାସ କ'ଣ ରହିଛି, ତା ବିଷୟରେ ଜାଣନ୍ତୁ। ଜୀବନରେ ପିତାର ମହତ୍ତ୍ୱ କ'ଣ କାହା ପାଖରେ ଅଛପା ନାହିଁ। ତାଙ୍କ ପ୍ରେମ ଓ ବଳିଦାନ ପାଇଁ କୃତଜ୍ଞତା ଜଣାଇବା ଏବଂ ତାଙ୍କୁ ସ୍ୱତନ୍ତ୍ର ଅନୁଭବ କରାଇବା ପାଇଁ ପ୍ରତିବର୍ଷ ଜୁନ୍ ତୃତୀୟ ରବିବାରରେ ଫାଦର୍ସ ଡେ ପାଳନ କରାଯାଏ। ଯଦିଓ ପିତାଙ୍କ ଋଣ ପରିଶୋଧ କରିବାକୁ ପୁରା ଜୀବନ କମ୍ ପଡ଼ିଯାଇଥାଏ, ତଥାପି ଏହି ଦିନ ପାଳନ କରିବା ପଛରେ ଏକ ବିଶେଷ କାରଣ ଅଛି, ଯାହା ଆମେରିକାର ଝିଅ ସୁନୁରୁ ସ୍ମାର୍ଟ ଡୁଡୁ ଦ୍ୱାରା ପ୍ରଥମେ ଉପସ୍ଥାପିତ ହୋଇଥିଲା। ତେବେ ଆସନ୍ତୁ ଜାଣିବା ଏହାର ଉତ୍ସବ କେବେ ଓ କିପରି ଆରମ୍ଭ ହେଲା ଓ ଏହାର ମହତ୍ତ୍ୱ କ'ଣ ରହିଛି। ପ୍ରଥମ ଥର ଫାଦର୍ସ ଡେ ୱାଶିଂଟନର ସ୍ପୋକେନରେ ପାଳନ କରାଯାଇଥିଲା, ଯାହା ସୁନୁରୁ ସ୍ମାର୍ଟ ଡୁଡୁ ଦ୍ୱାରା ପ୍ରସ୍ତାବ ଦିଆଯାଇଥିଲା। ବାସ୍ତବରେ ସୁନୁରାଙ୍କ ମା ନଥିଲେ ଓ ତାଙ୍କ ପିତା ହିଁ ତାଙ୍କ ସମେତ ଅନ୍ୟ ପାଞ୍ଚ ଭାଇ ଭଉଣୀଙ୍କୁ ଉଭୟ ମାତା ଓ ପିତାର ଭଲ ପାଇବା ଦେଇଥିଲେ। ସୁନୁରା ନିଜ ପିତାଙ୍କ ପ୍ରତି ଥିବା ସ୍ନେହ ଓ ଭଲ ପାଇବାକୁ ପ୍ରକାଶ କରିବା ପାଇଁ ଏହି ଦିନ ପାଳନ କରିବା ଆରମ୍ଭ କରିଥିଲେ। ଯେପରି ମାଆଙ୍କ ପାଇଁ ପାଳନ କରାଯାଉଥିବା ଦିନକୁ ମଦର୍ସ ଡେ ପାଳନ କରାଯାଏ, ସେହିପରି ପିଲାମାନଙ୍କ ବଳିଦାନ ଏବଂ ତ୍ୟାଗକୁ ନେଇ ଏହି ଦିନ ପାଳନ କରାଯିବା ଆରମ୍ଭ ହୋଇଥିଲା। ସୁନୁରା ପ୍ରଥମେ ଭାବିଥିଲେ ଯେ ତାଙ୍କ ମାଆଙ୍କ ପରି ଅନ୍ତତଃ ପକ୍ଷେ ଦିନେ ତାଙ୍କ ପିତାଙ୍କ ପାଇଁ ମଧ୍ୟ ରହିବା ଉଚିତ। ସୁନୁରାଙ୍କ ପିତାଙ୍କ ଜନ୍ମଦିନ ଜୁନ୍ ମାସରେ ପଡ଼ିଥିଲା। ଏଭଳି ପରିସ୍ଥିତିରେ ସେ ଜୁନ୍ ମାସରେ ଏହି ଫାଦର୍ସ ଡେ କରିବାକୁ ଏକ ନିବେଦନ କରିଥିଲେ ଏବଂ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଅନେକ ଶିବିର ମଧ୍ୟ ଆୟୋଜନ କରିଥିଲେ। ଶେଷରେ ତାଙ୍କର ଦାବି ପୂରଣ ହେଲା ଏବଂ ପ୍ରଥମ ଫାଦର୍ସ ଡେ ଜୁନ୍ 19, 1910ରେ ପାଳନ କରାଯାଇଥିଲା। 1966 ମସିହାରେ ରାଷ୍ଟ୍ରପତି ଲିଣ୍ଡନ ଜନସନ୍ ଫାଦର୍ସ ଡେକୁ ଜୁନ୍ ତୃତୀୟ ରବିବାରରେ ପାଳନ କରିବାକୁ ଘୋଷଣା କରିଥିଲେ। ପରେ ଏହା ସମଗ୍ର ଯୁକ୍ତରାଷ୍ଟ୍ରରେ ସ୍ୱୀକୃତି ପ୍ରାପ୍ତ ହେଲା ଏବଂ 1972 ମସିହା ଏହି ଦିନକୁ ଛୁଟି ଦିନ ଭାବରେ ଘୋଷିତ ହେଲା। ପିତାମାତାଙ୍କ ପ୍ରେମ ଓ ବଳିଦାନକୁ ଶବ୍ଦରେ ପ୍ରକାଶ କରିବା କିମ୍ବା ଏହାକୁ ପରିଶୋଧ କରିବା କାହା ପାଇଁ ସମ୍ଭବ ନୁହେଁ। ଏପରି ପରିସ୍ଥିତିରେ ପିତାଙ୍କ ତ୍ୟାଗ ଓ ଭଲ ପାଇବାକୁ ନେଇ ତାଙ୍କୁ ସମ୍ମାନ ଏବଂ ଖୁସି ଦେବାର ଦିନ ହେଉଛି ଫାଦର୍ସ ଡେ। ଏହି ଅବସରରେ ଲୋକମାନେ ନିଜ ପିତାଙ୍କ ମୁହଁରେ ହସ ଆଣିବାକୁ ଚେଷ୍ଟା କରନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ଉପହାର ଦେବା, ସେମାନଙ୍କ ସହିତ ସମୟ ବିତାଇବା ଓ ଜୀବନରେ ପିତାଙ୍କ ମହତ୍ତ୍ୱକୁ ମନେ ପକାଇ ଏହି ଦିନ ସାରା ବିଶ୍ୱରେ ପାଳନ କରାଯାଏ। Happy Father's Day.